ନମସ୍କାର। ଆଜି ଗୋଟେ କଥା ମୁଁ ଭାବୁଥିଲି ଯେ ଖୁସିଟା ଆମକୁ ମିଲ୍ସି କେନୁ? ଖୁସିଟା ତ ଏନ୍ତା ହିଁ ଖୁସିରେ ଅଛୁ ବୋଲି କହିଦେମା, କିନ୍ତୁ ପ୍ରକୃତ ଖୁସିଟା ମିଲ୍ସି ଆମକୁ କେନୁ? ହଁ ଆଜ୍ଞା, ମୁଁ ଏଇ କଥାକେ କହିଲା ଭିତରେ ଗୋଟେ ଛୋଟିଆ ଉଦାହରଣଟେ ଦେମି, ଆପଣମାନେ ବଢ଼ିଆ ସେ ବୁଝିଯିବେ ଯେ ଆମେ ଅଲଗା କାହାଠାନୁ ଯଦି କିଛି ଚାହୁଁଛୁ, ସେଥିରେ ଆମକୁ ବହୁତ ଦୁଃଖଟା ଅଛି ବୋଲି ନିଜକେ ଭାବବାର୍କେ ଅଛି। କାଏଁଥିର୍ଲାଗି କହେମି, ମାଗମା ଜିନିଷଟା ତାଙ୍କର୍ ପାଖେ ଅଛି, ଆମେ ଜାନୁଛୁଁ ସେଇ ଜିନିଷଟା ଅଛି, କିନ୍ତୁ ସେ ଦେବାକେ ଆମକୁ ନାଇଁ ଚାହାନ୍, ସେ ଜାଗାରେ ଦୁଃଖଟା ଲାଗ୍ଲା। ଆଉ ଗୋଟେ କହେମି, କିଛିଟା ମାଗବାର୍ ଆଗରୁ ଅଛେ ନାଇଁ ଅଛେ ଆମେ ନାଇଁ ଜାନି, କିନ୍ତୁ ଲୋକଠାନୁ ସେଇ ଜିନିଷଟା ପାଇବାର୍ ଲାଗି ଆମକୁ ବହୁତ ପରିଶ୍ରମ କରବାର୍କେ ଅଛି, ସେହି ଜାଗାରେ ବି ଦୁଃଖଟା ଆଏବା। କିନ୍ତୁ ଆମେ ଆମର୍ ନିଜର୍ ମନ୍ ଭିତରୁ ହିଁ ଆମକୁ ଖୁସ୍ ଯଦି ରଖବାର୍କେ ଅଛି, ଆମକୁ କେହି ଜଣେ କିଛି ମାଗୁଛେ, ଆମେ ଆରାମସେ ଦେଇ ପାର୍ମା। କିଛି ଯଦି ଆମେ ମନ୍ ଭିତରେ ଭାବୁଛୁଁ, ସେଇ ଜିନିଷ୍କେ ଆରାମସେ ବ୍ୟକ୍ତ କରିପାର୍ମା। ଆମର୍ ଇଚ୍ଛାଟା ଯାହା ଲାଗ୍ଲା, ଆମର୍ ହାତରେ ଆମର୍ ଖୁସିର ରିମୋଟ୍ଟା ଅଛି, ଆମେ ଦବାଲେ ସେଇଆ ହିଁ କରିପାର୍ମା। ତ ଅଲଗା କାହାର ଉପରେ ବିଶ୍ୱାସ କରବାର୍ ଅପେକ୍ଷା କିଛିଟା ଆମେ ତାଙ୍କଠାନୁ ପାଇବାର୍, ତାମାନେ ଏକ୍ସପେକ୍ଟେସନ୍ଟା ରଖବାର୍ ଅପେକ୍ଷା ନିଜର୍ ଭିତରେ ତାହାକେ ଅଧିକା ପରିମାଣରେ ରଖୁନ୍, ଖୁସିଟା ଅଧିକା ମିଲ୍ବା ନିହାତି ଭାବରେ ଆଜ୍ଞା। କାଏଁଥିର୍ଲାଗି କି ଆମ ନିଜର୍ କନଫିଡେନ୍ସ ଅଛେ ଯେ ଆମେ ସେ ଜିନିଷଟା କରିପାର୍ମା, ଦେଇପାର୍ମା, କିମ୍ବା ନିଜର୍ ମନ୍କେ ନିଜେ ଖୁସିରେ ରଖିପାର୍ମା। ସେହି ଜିନିଷଟା ଆମର୍ ନିଜର୍ ବ୍ୟକ୍ତିଗତ କଥା। ତ ସେଇଥିର୍ଲାଗି ଅଲଗା କାହାଠାନୁ କିଛି ଆଶା କରବାର୍ ଅପେକ୍ଷା ନିଜର୍ ଭିତରେ ସେହି ଜିନିଷଟାକେ ପୁରା ଘଷି ମାଜିକିରି ଚିକ୍ ଚିକ୍ କର୍ମା, ତ ନିହାତି ଭାବରେ ଆମେ ନିଜେ ଖୁସ୍ ରହିପାର୍ମା। ହଁ ଆଜ୍ଞା,